ଯୁକ୍ତ ଦୁଇ ପରୀକ୍ଷା ଜଗିବ ସିସିଟିଭି କ୍ୟାମେରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ପରୀକ୍ଷା ହଲ୍ରେ ଲାଗିବ ସିସିଟିଭି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ପୂର୍ବରୁ ପରୀକ୍ଷା କେନ୍ଦ୍ର ସହ ହଲ୍ଗୁଡ଼ିକରେ କ୍ୟାମେରା ଲଗାଇବାକୁ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯାଇଛି। ପରୀକ୍ଷାରେ ସ୍ୱଚ୍ଛତା ଆଣିବାକୁ ଏଭଳି ପଦକ୍ଷେପ ନିଆଯାଉଥିବା ବେଳେ ଭିତ୍ତିଭୂମି ସଜାଡ଼ିବା ଉପରେ ଜୋର ଦେଇଛନ୍ତି ଶିକ୍ଷାବିତ୍। ଯୁକ୍ତ ଦୁଇ ପରୀକ୍ଷାରେ ଆସିବ ସ୍ୱଚ୍ଛତା। ପରୀକ୍ଷା ହଲ୍ରେ କପି ସହ ରୋକାଯିବ ଅନିୟମିତତା। ପିଲାଙ୍କ ସହ ଅଧ୍ୟାପକ ଏବଂ ପର୍ଯ୍ୟବେକ୍ଷକଙ୍କ ଉପରେ ନଜର ରହିବ। ଏଥିପାଇଁ ସବୁ ପରୀକ୍ଷା ହଲ୍ରେ ଲାଗିବ ସିସିଟିଭି। ପ୍ରଥମ ଥର ପାଇଁ ଏହି ବ୍ୟବସ୍ଥା କରାଯିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ କେବଳ ପରୀକ୍ଷା ହବ୍ଗୁଡ଼ିକରେ ଲଗାଯାଉଥିଲା ସିସିଟିଭି। ଏବର୍ଷ ପାଖାପାଖି 1100 ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ହଲ୍ ଭିତର ସହ ହଲ୍କୁ ପ୍ରବେଶ କରିବା ରାସ୍ତା, ପ୍ରଶ୍ନପତ୍ର ଖୋଲିବା ସ୍ଥାନ ଏବଂ କରିଡରରେ ସିସିଟିଭି ଲଗାଯିବ। ପରୀକ୍ଷା ପୂର୍ବରୁ ସିସିଟିଭି ଲଗାଇବା ପାଇଁ କାଉନସିଲ୍ ପକ୍ଷରୁ କର୍ତ୍ତୃପକ୍ଷଙ୍କୁ ଚିଠି କରାଯାଇଛି। ସେହିପରି ନଭେମ୍ବର ପ୍ରଥମ ସପ୍ତାହରୁ ଫର୍ମ ଫିଲ୍ଅପ୍ ମଧ୍ୟ ଆରମ୍ଭ ହେବ।
ନିର୍ଦ୍ଦେଶନାମା ଜାରି କରା ସରିଲାଣି ଏଇ ମାସଠାରୁ ଯେ ସେମାନେ ପରୀକ୍ଷା ପୂର୍ବରୁ ତାଙ୍କର ୱାୟାରିଂ ଇତ୍ୟାଦି ସାରି ଦିଅନ୍ତୁ ଏବଂ ପରୀକ୍ଷା ହଲ୍ ଯେଉଁ ବାଟ ଦେଇ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍କୁ ପ୍ରବେଶ କରିବେ, କରିଡର ବା ଯେଉଁ ଜାଗାରେ ଆମର ପ୍ରଶ୍ନପତ୍ର ସବୁ ଖୋଲାଯିବ ଏବଂ ଯେଉଁଠୁ ଶ୍ରେଣୀଗୃହକୁ ସବୁ ପ୍ରଶ୍ନପତ୍ର ଯିବ, ସେଇ ସବୁ ଜାଗାରେ CCTV camera ଲଗାଇବା ପାଇଁ ବ୍ୟବସ୍ଥା କରନ୍ତୁ।
ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ପରିଷଦର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ତେବେ ପରୀକ୍ଷା କେନ୍ଦ୍ର ଓ କଲେଜର ଭିତ୍ତିଭୂମି ସଜାଡ଼ିବା ସହ ରାଜ୍ୟ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେବା ଆବଶ୍ୟକ ବୋଲି କହିଛନ୍ତି ଶିକ୍ଷାବିତ୍।
ଖାଲି CCTV ଯେ ଗୋଟିଏ ମାନେ ପ୍ରତିରକ୍ଷାମୂଳକ ପଦକ୍ଷେପ ତା ନୁହଁ, ତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ଇନଫ୍ରାଷ୍ଟ୍ରକ୍ଚର ରହିବା ଦରକାର। ରେଜଲ୍ଟ ବାହାରିଲା ବେଳେ ସରକାର ଏଇଟା ଡିକ୍ଲେୟାର କରିଥିଲେ, କାଉନସିଲ୍ ମଧ୍ୟ କହିଥିଲା, କିନ୍ତୁ ଏପର୍ଯ୍ୟନ୍ତ ବୋଧେ ସେ ଟାଇପ୍ର ଆଗ୍ରହ ପରିପ୍ରକାଶ ପାଇନାହିଁ CCTV install କରିବା ପାଇଁ।
ମାର୍ଚ୍ଚ ପ୍ରଥମ ସପ୍ତାହରୁ ହେବ ଯୁକ୍ତ ଦୁଇ ପରୀକ୍ଷା, ଯାହାକୁ ନେଇ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି କାଉନସିଲ୍। ଖୁବ୍ଶୀଘ୍ର ପରୀକ୍ଷା ପରିଚାଳନା ବୈଠକରେ ପରୀକ୍ଷା ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ଯୋଜନା ରହିଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।